ଭୁବନେଶ୍ୱରରେ ପହଞ୍ଚିଲେ ନବନିଯୁକ୍ତ ଡିଜି ସୁନୀଲ କୁମାର ବଂଶଲ। ବିମାନ ବନ୍ଦରରେ ଡିଜିପିଙ୍କୁ ସ୍ୱାଗତ କରିଛନ୍ତି ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଫିସର। ଆସନ୍ତାକାଲି ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିବେ। ତ ଭୁବନେଶ୍ୱରରେ ପହଞ୍ଚିଲେ ନବନିଯୁକ୍ତ ଡିଜି ସୁନୀଲ କୁମାର ବଂଶଲ। ଆସନ୍ତାକାଲି ସେ ଦାୟିତ୍ୱ ଗ୍ରହଣ କରିବେ। ବିମାନ ବନ୍ଦରରେ ନବନିଯୁକ୍ତ ଡିଜିପିଙ୍କୁ ସ୍ୱାଗତ କରାଯାଇଛି। ପୋଲିସ କମିଶନରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ। ଯେତେବେଳେ ପହଞ୍ଚିଥିଲେ ସୁନୀଲ କୁମାର ବଂଶଲ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆସନ୍ତାକାଲି ସୁନୀଲ କୁମାର ବଂଶଲ ଡିଜିପି ଦାୟିତ୍ୱ ସମ୍ଭାଳିବେ। ଶ୍ରୀ ଅଭୟ ତାଙ୍କର କାର୍ଯ୍ୟକାଳ ଆସନ୍ତାକାଲି ସରୁଛି ଏବଂ ତାଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିବେ ସୁନୀଲ କୁମାର ବଂଶଲ। ଅନେକ ଗୁରୁ ଦାୟିତ୍ୱ ବା ଅନେକ ଆହ୍ୱାନ ରହୁଛି ସୁନୀଲ କୁମାର ବଂଶଲଙ୍କ ପାଇଁ। ଏବେ ଯାହା ଅପଡେଟ୍ ଆସି ପହଞ୍ଚୁଛି, ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଅର୍ଥାତ୍ ନବନିଯୁକ୍ତ ଡିଜିପି ସୁନୀଲ କୁମାର ବଂଶଲ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପୋଲିସ କମିଶନରଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚିନ୍ମୟ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, କେତେବେଳେ ପହଞ୍ଚିଲେ ସୁନୀଲ କୁମାର ବଂଶଲ ଏବଂ ପହଞ୍ଚିବା ପରେ ତାଙ୍କୁ କିଭଳି ସ୍ୱାଗତ, କିଭଳି ସମ୍ବର୍ଦ୍ଧନା ଦିଆଯାଇଛି?
ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ନୂଆ ଡିଜିପି ସୁନୀଲ କୁମାର ବଂଶଲ ଆଜି ଯଦି କହିପାରିବା ଆମେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ତାଙ୍କୁ ପୋଲିସ କମିଶନର ଏବଂ ଅତିରିକ୍ତ ପୋଲିସ କମିଶନର ସମସ୍ତେ ସେଠାରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ଯେଉଁଭଳି ଭାବରେ ଆମେ ଜାଣିଛୁ, ନୂଆ ଡିଜିପି ଭାବରେ ସୁନୀଲ କୁମାର ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱ ସହିତ ତାଙ୍କ ଆଗରେ ଆମେ ଦେଖିବା ବହୁତ ଆହ୍ୱାନ ମଧ୍ୟ ରହିଛି। ଯେମିତିକି ଆମେ ଜାଣିଛେ କି ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ନିଶା କାରବାର ମଧ୍ୟ ବଢିବାରେ ଲାଗିଛି, ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି, ତାକୁ କେମିତି ଆହୁରି ସୁଧାରା ଯାଇପାରିବ, ତାକୁ କେମିତି ଆହୁରି ଲୋକ ଅଭିମୁଖୀ କରାଯାଇ ପାରିବ, ସେ ନେଇ ମଧ୍ୟ ଗୁରୁ ଦାୟିତ୍ୱ ତାଙ୍କ ଉପରେ ରହିବ। ଯଦି ବଂଶଲଙ୍କ କଥା ଆମେ କହିବା, 1987 ବ୍ୟାଚର ଆଇପିଏସ୍ ଅଫିସର ହଉଛନ୍ତି ବଂଶଲ ଏବଂ ଦୀର୍ଘ ଦିନ ଧରି ସିଏ ଆଇବି ସେକ୍ଟରରେ ମଧ୍ୟ କାମ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଓଡ଼ିଶାରେ ସିଏ କାର୍ଯ୍ୟ କରିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କର ପୋଲିସର ଡିଜି ହେବା ପାଇଁ ଯେଉଁ ଦକ୍ଷତା ଦରକାର, ଯେଉଁ ଅଭିଜ୍ଞତା ଦରକାର, ଆମେ ଯଦି କହିପାରିବା ବଂଶଲଙ୍କ ପାଖରେ ସେ ଦକ୍ଷତା ଏବଂ ଅଭିଜ୍ଞତା ଉଭୟ ରହିଛି ଏବଂ ନିଶ୍ଚିତ ରୂପରେ ସେ ତାଙ୍କ ଅଧିପତ୍ୟ କାଳରେ ଆମେ ଯଦି ଆଶା କରିପାରିବା, ଯେଉଁଭଳି ଭାବରେ ଯେଉଁ ଦାୟିତ୍ୱ ସବୁ ରହିଛି, ତା ସହିତ ଓଡ଼ିଶାରେ ମୁଖ୍ୟତଃ ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ କି ଯୋଉ ଆମେ ଯଦି ଦେଖିବା ମାଓବାଦୀଙ୍କ କଥା ସମ୍ପର୍କରେ ଯଦି ଦେଖିବା, ମାଓବାଦୀଠୁ ଆରମ୍ଭ କରି ନିଶା କାରବାରଠୁ ଆରମ୍ଭ କରି ଯେଉଁଭଳି ଭାବରେ ବାଘ ଛାଲଠୁ ଆରମ୍ଭ କରି ବିଭିନ୍ନ ଯୋଉ ସମସ୍ୟା ରହିଛି, ଯୋଉ ଯୋଉରେ ଲିପ୍ତ ରହୁଛନ୍ତି ଅପରାଧୀ ମାନେ, ସେମାନଙ୍କୁ କେମିତି ସାବାଡ କରାଯାଇ ପାରିବ, ତାଙ୍କ ସହିତ କେମିତି ତାଙ୍କ ଉପରେ କେମିତି ଦୃଢ କାର୍ଯ୍ୟାନୁଷ୍ଠାନ ନେଇଯାଇ ପାରିବ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ତା ସହିତ ଲୋକମାନଙ୍କ ସହିତ କେତେ ଫ୍ରେଣ୍ଡଲି ବ୍ୟବହାର ପୋଲିସ କରିପାରିବ, ଯେଉଁଭଳି ଭାବେ ଜାଣିଛେ ଆର.ପି. ଶର୍ମା ପୂର୍ବରୁ ଡିଜି ଥିଲାବେଳେ ସେ ମଧ୍ୟ ବିଭିନ୍ନ ଯୋଜନା କରିଥିଲେ, ଯୋଉଠିକି ଲୋକ ଅଭିମୁଖୀ ଯୋଜନା ବୋଲି କୁହାଯାଉଥିଲା। ଯେଉଁ ଯଦି କହିପାରିବା ସେଇ ନିୟମ ଦ୍ଵାରା ଲୋକ ପୋଲିସର ପାଖକୁ ଆସୁଥିଲେ ଏବଂ ଗୋଟେ ପୋଲିସ ଏବଂ ଲୋକଙ୍କ ଭିତରେ ଇଣ୍ଟରାକ୍ସନ କେମିତି ବଢାଯାଇ ପାରିବ, ପୋଲିସ ଏବଂ ଲୋକ ମଧ୍ୟରେ ସମ୍ପର୍କ କେମିତି ସୁଦୃଢ ହବ, ଯୋଉଠିକି ପୋଲିସକୁ କାର୍ଯ୍ୟ କରିବାରେ ଦକ୍ଷତା ତାର ପ୍ରତିପାଦନ କରିବାରେ ଆହୁରି ସହାୟକ ପ୍ରଦର୍ଶନ ହେଇପାରିବ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବଂଶଲ ଆସି ପହଞ୍ଚିଛନ୍ତି ଏବଂ ନୂଆ ଡିଜିପି ଭାବରେ ଦାୟିତ୍ୱ କାଲି ମଧ୍ୟ ଗ୍ରହଣ କରିପାରନ୍ତି।
ସୁନୀଲ କୁମାର ବଂଶଲ ପ୍ରତିକ୍ରିୟା ରଖିଥିଲେ ଯେ ସେବା ସୁରକ୍ଷାକୁ ତାଙ୍କର ପ୍ରାଥମିକତା ରହିବ, ଏଇ ଦୁଇଟି ଦିଗରେ ସେ କାର୍ଯ୍ୟ କରିବେ, ଆଗକୁ ବଢ଼ିବେ ଏବଂ ତା ସହିତ ଅନେକ ମଧ୍ୟ ଆହ୍ୱାନ ରହୁଛି ଆପଣ ଯେମିତି କହୁଥିଲେ। ଆଜି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଯେତେବେଳେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା, ପୋଲିସ କମିଶନର ରହିଥିଲେ, ତାଙ୍କ ସହିତ ଅନେକ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, ଏହାପରେ କିଛି ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମକୁ ସୁନୀଲ କୁମାର ବଂଶଲ?
ଦେଖନ୍ତୁ, ଗଣମାଧ୍ୟମକୁ ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସିଏ, କିନ୍ତୁ ଯାହା ଜଣା ପଡୁଥିଲା, ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ରାଜ୍ୟରେ କେମିତି ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଆହୁରି ସୁଦୃଢ କରାଯାଇ ପାରିବ, ଲୋକଙ୍କ ସହିତ କେମିତି ଯୋଉ ବିଭିନ୍ନ ସମସ୍ୟା ଲୋକଙ୍କର ରହିଛି ବା ଥାନାରେ ଏଫଆଇଆର ଠୁ ଆରମ୍ଭ କରି ଲୋକଙ୍କ ପାଖରେ ସବୁ ପ୍ରକାର ଆଇନର ଯେତିକି ସୁବିଧା ରହିଛି, ସରକାରଙ୍କର ଯେଉଁ ଆହ୍ୱାନ ସରକାର ସବୁବେଳେ ଦେଇଛନ୍ତି, ଲୋକଙ୍କ ସରକାର ମୋ ସରକାର, ତ ନିଶ୍ଚିତ ରୂପରେ ସେସବୁ ଜିନିଷ କେମିତି ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇ ପାରିବ, ସେସବୁ ଯେଉଁ ଯୋଜନା ଗୁଡିକ ସରକାର ବନେଇଛନ୍ତି, ଆଇନ ସାହାଯ୍ୟରେ କେମିତି ସେ ଯୋଜନା ଗୁଡିକ ସବୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କର ସବୁ ସେବାରେ କେମିତି ଆଇନ ସବୁବେଳେ ରହିପାରିବ, ପୋଲିସର ଅଧିକାରୀ ରହିପାରିବେ, ପୋଲିସର କର୍ମଚାରୀ ରହିପାରିବେ, ପୋଲିସର ବରିଷ୍ଠ ଅଧିକାରୀ ମାନେ ରହିପାରିବେ, ସେ ଉପରେ ଧ୍ୟାନ ଦିଆଯିବ। ତା ସହିତ ଯେଉଁ ମୁଖ୍ୟ ଯଦି ସମସ୍ୟା କଥା ଆମେ କହିବା, ଯେଉଁଭଳି ଭାବେ ଗୋଟେ ମାଓବାଦୀ ସମସ୍ୟା ରାଜ୍ୟର, ଓଡ଼ିଶା ରାଜ୍ୟର ମାଓବାଦୀ ସମସ୍ୟା ଗୋଟେ ବଡ ସମସ୍ୟା, ସେ ଦିଗରେ ମଧ୍ୟ ଯତ୍ନବାନ ନିଶ୍ଚିତ ରୂପରେ ପୋଲିସ ଡିଜି ହେବେ। ତା ସହିତ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ବିଭିନ୍ନ ସମସ୍ୟା ରାଜ୍ୟର ରହିଛି, ନିଶ୍ଚିତ ରୂପରେ ସେ ସବୁ କେମିତି ସୁଧାରା ଯାଇପାରିବ, ଲୋକଙ୍କୁ ଆଇନର ଯୋଉ ଦିଗ ଗୁଡିକ ରହିଛି ଲୋକଙ୍କୁ ଆହୁରି କେମିତି ତା ପ୍ରତି ସଚେତନ କରାଯାଇ ପାରିବ, ଲୋକମାନେ କେମିତି ଅଧିକ ପୋଲିସକୁ ଯୋଉ ନ ଡରି ଲୋକ ଫ୍ରେଣ୍ଡଲି ସର୍କଲ ଗୋଟେ ପୋଲିସ ଏବଂ ଯଦି କହିପାରିବା ଏବଂ ଜନତାଙ୍କ ମଧ୍ୟରେ କେମିତି ସୃଷ୍ଟି କରାଯାଇ ପାରିବ, ଯୋଉଠିକି ଆରପି ଶର୍ମା ଥିଲାବେଳେ ଆମେ ଏମିତି ଆଲୋଚନା କରୁଥିଲେ, ସେବେଠୁ ମଧ୍ୟ ଏଇ ପ୍ରକ୍ରିୟା ଜାରି ହେଇଛି ଏବଂ କମିଶନର ପୋଲିସ ଯେବେଠୁ ଗଠନ ହେଇଛି ସେ ମଧ୍ୟ ଏଇ ଯଦି କହିପାରିବା ଏଇ ଯେଉଁ ଆଇନକୁ ପ୍ରଣୟନ କରାଯାଇଥିଲା ବା ଯେଉଁ ନିୟମକୁ ପ୍ରଣୟନ କରାଯାଇଥିଲା, ଯେଉଁ ଯୋଜନା ଗୁଡିକ କରାଯାଇଥିଲା, ସେଗୁଡିକ କେମିତି ସୁରୁଖୁରୁରେ ଚାଲିପାରିବ, ସେ ପ୍ରଣାଳୀ ଭିତରେ ମଧ୍ୟ ଆମେ ଯଦି ଦେଖିପାରିବା ନିଶ୍ଚିତ ରୂପରେ ପୋଲିସ ଆଗକୁ ଚାଲିଛି ଏବଂ ଆହୁରି ମଧ୍ୟ ଗୁରୁଦାୟିତ୍ୱ ନିଶ୍ଚିତ ରୂପରେ ନୂଆ ଡିଜିପି ବଂଶଲଙ୍କ ପାଇଁ ରହିବ। ନିଶ୍ଚିତ ରୂପରେ ଆମେ ଆଶା କରିପାରିବା ଯେଉଁ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ନିଶ୍ଚିତ ରୂପରେ ସେ ତାକୁ ସୁଚାରୁ ରୂପରେ ନିଶ୍ଚିତ ରୂପରେ ତାକୁ ତୁଲାଇବେ ଏବଂ ଯେଉଁ ଯଦି କହିପାରିବା ଯେଉଁ ଆଇନର ଯେଉଁ ଦିଗ ଗୁଡିକ ଅଛି, ଯେଉଁ ସମସ୍ୟା ଗୁଡିକ ରହିଛି, ତାକୁ ମଧ୍ୟ ଗୁରୁଦାୟିତ୍ୱ ଭାବରେ ନିଆଯିବ। ଆଉ ଯୋଉ ଅପରାଧୀ ମାନେ ଅଛନ୍ତି, ଗୋଟେ ଛିନତାଇ କଥା ଯଦି କହିବା, ଡକାୟତି କଥା ଯଦି କହିବା, ନିଶ୍ଚିତ ରୂପରେ ରାଜ୍ୟରେ ତାହା ମଧ୍ୟ ଦିନକୁ ଦିନ ବଢିବାରେ ଲାଗିଛି, ତ ନିଶ୍ଚିତ ରୂପରେ ତା ଉପରେ ମଧ୍ୟ ଦୃଷ୍ଟିଗୋଚର କରାଯାଇ ପାରିବ। ଏବଂ ସୀମା ବିବାଦ କଥା ଯଦି ଆମେ କହିବା, ସେ ବାବଦରେ ମଧ୍ୟ ଡିଜିପି ନିଶ୍ଚିତ ରୂପରେ ଆଲୋଚନା କରିବେ। ମାଓବାଦୀଙ୍କ କଥା ଆମେ କହୁଥିଲେ, ମାଓବାଦୀଙ୍କ ଯେଉଁ ସମସ୍ୟା ରହିଛି, ତାଙ୍କର ଯୋଉ ଗତିବିଧି ରହିଛି, ତାଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଫେରାଯାଇ ପାରିବ, ସେ ଉପରେ ମଧ୍ୟ ନିଶ୍ଚିତ ରୂପରେ ଡିଜିପି ତା ଉପରେ ମଧ୍ୟ ନିଶ୍ଚିତ ରୂପରେ କାର୍ଯ୍ୟ।
ବିଲକୁଲ, ସୁନୀଲ କୁମାର ବଂଶଲଙ୍କ ପାଇଁ ଅନେକ ଆହ୍ୱାନ ରହୁଛି, ଅନେକ ଚ୍ୟାଲେଞ୍ଜ ରହୁଛି ଏବଂ ଅଭିଜ୍ଞତା ରହିଛି, ଦକ୍ଷତା ରହିଛି। ପୂର୍ବରୁ ସେ ଓଡ଼ିଶାରେ କାମ କରିସାରିଛନ୍ତି, ସେଇ ଆଧାରରେ ସେ ଆଗକୁ ବଢ଼ିବେ, ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚୁଛି, ପୁଣି ଥରେ ଆମେ କହି ରଖୁଛୁ, ଦର୍ଶକଙ୍କ ପାଖରେ ସେ ଅପଡେଟ୍ ପହଞ୍ଚାଉଛୁ। ବର୍ତ୍ତମାନ ବିମାନ ବନ୍ଦରରେ, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ନବନିଯୁକ୍ତ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଏବଂ ସେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୋଲିସ କମିଶନରଙ୍କ ସମେତ ଅନେକ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ, ସୁନୀଲ କୁମାର ବଂଶଲଙ୍କୁ ସ୍ୱାଗତ କରିଥିଲେ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।